ନୂଆ ସ୍କିମ୍ ଯେଉଁଟାକି ସମସ୍ତଙ୍କୁ ଆକର୍ଷିତ କରିଛି ଆଉ ବହୁତ ଇମ୍ପୋର୍ଟାଣ୍ଟ ଆମ ପାଇଁ, ସେଇଟା ହେଉଛି ଇଲେକ୍ଟ୍ରିକ୍ ସ୍କୁଟର ସ୍କିମ୍। ଆପଣମାନେ ଜାଣିଛନ୍ତି, ମିଶନ ଶକ୍ତିର କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ପାଖାପାଖି 50,000 ଲେଡ଼ିଜ୍ ଅଛନ୍ତି, ଯେଉଁମାନେ ତୃଣମୂଳ ସ୍ତରରେ, ଗ୍ରାସ ରୁଟ୍ସରେ, ପଞ୍ଚାୟତ ଲେଭେଲରେ କାମ କରୁଛନ୍ତି। ସୋ ସେମାନେ ଗୋଟେ ଦୁଇଟା ଜିପିସ୍ କଭର କରୁଛନ୍ତି, ବହୁତ ଗାଁ ବୁଲିବା ପାଇଁ ପଡ଼ୁଛି। ତ ତାଙ୍କ ପାଇଁ ପ୍ଲସ୍ ଆମର ଯେଉଁ ଇସି ମେମ୍ବର୍ସ ଅଛନ୍ତି ବ୍ଲକ, ପଞ୍ଚାୟତ ଆଉ ଡିଷ୍ଟ୍ରିକ୍ଟ ଲେଭେଲରେ, ଯେଉଁମାନେ ମିଟିଂସ୍ ଆଟେଣ୍ଡ କରନ୍ତି, ତାଙ୍କର ବି କାର୍ଯ୍ୟ ଥାଏ ଏମିତି ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯିବା ପାଇଁ, ତାଙ୍କୁ ସପୋର୍ଟ କରିବା ପାଇଁ ଗୋଟେ ସ୍କୁଟି ସ୍କିମ୍ କରାହେଇଛି ଏଇ ବର୍ଷ। ଇଲେକ୍ଟ୍ରିକ୍ ସ୍କୁଟି ମାନ୍ୟବର ମୁଖ୍ୟମନ୍ତ୍ରୀ ଆନାଉନ୍ସ କରିଛନ୍ତି, ଯେଉଁଥିରେ କି ସେମାନେ ବ୍ୟାଙ୍କ ଲୋନ୍ ନେଇପାରିବେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆଉ ଇଣ୍ଟରେଷ୍ଟଟା ପୁରାପୁରି ରାଜ୍ୟ ସରକାର ବହନ କରିବେ। ସୋ ତା ପାଇଁ ଏଇ ବର୍ଷ ବଜେଟରୀ ପ୍ରୋଭିଜନ୍ 50 କୋଟି କରାହେଇଛି। ୟାର ଆଉ ଗୋଟେ ସପୋର୍ଟ ଯେଉଁଟା ଆମେ ଦେବୁ, 50 କୋଟି ବଜେଟ୍ରେ ରଖାହେଇଛି, କିନ୍ତୁ ଯଦି ଆମେ ଦେଖିଲୁ କି ବେଶୀ ଷ୍ଟାଫ୍ ଏଇ ବର୍ଷ ନେଲେ, ତାହେଲେ ସପ୍ଲିମେଣ୍ଟାରୀରେ ବି ପ୍ରୋଭିଜନ୍ କରାହେବ। ଆଉ ଦ୍ୱିତୀୟ ହେଲା କି ଆମେ ବିଭିନ୍ନ ଜିଲ୍ଲାରେ ଜିଲ୍ଲାପାଳମାନଙ୍କୁ ବି କହୁଛୁ କି ଡ୍ରାଇଭିଂ ଟ୍ରେନିଂ ସେଣ୍ଟର୍ସ ଚଲେଇବା ପାଇଁ, ତାକି ବହୁତ ଲେଡ଼ିଜ୍ ୟାର ସୁବିଧା ନେଇପାରିବେ। ଏଥିରେ ପାଖାପାଖି 2 ଲାଖ ଆମର ଲେଡ଼ିଜ୍ କଭର ହେବେ, 2 ଲକ୍ଷ।